ଦୈତାରୀ ଓଏମସି ଖଣି ପ୍ରଭାବିତ ଅଞ୍ଚଳରେ ସମସ୍ୟାର ଖିଅ ଲମ୍ବିବାରେ ଲାଗିଛି। ପୂର୍ବରୁ ଓଏମସିର ମନମାନି ବିରୁଦ୍ଧରେ ଆପଣମାନେ ବହୁବାର ଦେଖିଥିବେ, କିନ୍ତୁ ଏଥର ସମସ୍ୟା ଦୈତାରୀ ଡ୍ୟାମ୍ପର। ଓଏମସି ଖଣି ସଂଲଗ୍ନ ଏହି ଡ୍ୟାମ୍ପ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏ ଅବହେଳିତ ଅବସ୍ଥାରେ ଡ୍ୟାମ୍ପ ଥିବାବେଳେ ନା ପ୍ରଶାସନର ନଜର ପଡ଼ୁଛି ନା ଖଣି କର୍ତ୍ତୃପକ୍ଷଙ୍କ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଓଏମସିର ମନମାନି, ଦଗାଦିଆ ଓଏମସି କର୍ତୃପକ୍ଷଙ୍କ ମିଥ୍ୟା ପ୍ରତିଶ୍ରୁତି। ଦୈତାରୀ ଓଏମସି ଖଣି ପ୍ରଭାବିତ ଅଞ୍ଚଳରେ ସମସ୍ୟାର କ୍ଷୟ ଏବେ ଲମ୍ବିବାରେ ଲାଗିଛି। ଏଥର ସମସ୍ୟା ଦୈତାରୀ ଡ୍ୟାମ୍ପର। ଓଏମସି ଖଣି ସଂଲଗ୍ନ ଏହି ଡ୍ୟାମ୍ ଦିନେ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ଟିକେ ଦେଖନ୍ତୁ ଡ୍ୟାମ୍ର ଅବ୍ୟବସ୍ଥାକୁ। ଡ୍ୟାମ୍ପର ଚିହ୍ନ ଲିଭିଯିବାକୁ ବସିଲାଣି। ଜଙ୍ଗଲରେ ମିଶିଗଲାଣି ଡ୍ୟାମ୍ର ଅନେକ ଅଂଶ। ଏପରିକି ଡ୍ୟାମ୍କୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଚାରିଆଡ଼େ ଖାଲ କୁମା। ଜଙ୍ଗଲ ଡ୍ୟାମ୍ରେ ମିଶିଯିବାରୁ ଜଙ୍ଗଲୀ ଜୀବଙ୍କ ଭୟରେ ଆଉ ପର୍ଯ୍ୟଟକଙ୍କ ଦେଖା ମିଳୁନି। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ପାଖରେ ଖଣି ଥାଇ ଆମେ ଆମର କିଛି ଲାଭ ନାହିଁ। ତାହେଲେ ଆମର ପାଖରେ ଖଣି ଥାଇକି ଆମର ଲାଭ କ'ଣ? ଆମ ମାନେ ପାଖରେ ଖଣି, ଆମ ଏଇ ଖଣିର ପଇସା ବାହାରକୁ ଯାଇକି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଏଇ ଖଣି ପାଖରେ ଥାଇ ବି ଆମକୁ କିଛି ଦେଉନାହାନ୍ତି।
ଆମର ବୁଝିଲେ ନା, ରାସ୍ତାରେ ଆମର ଅସୁବିଧା କିଛି ନାହିଁ। ଯେତେବେଳେ ବର୍ଷା ହେଉଛି ଏକାଥରେ ବୁଝିଲେ ନା, ପାଣି ପୋଣ ଜର ଫର ହେବ, ସେଇ ପାଇଁ ଆମେ କହୁଛୁ ବୁଝିଲେ ନା, ଏଇଟା ରାସ୍ତାଘାଟ କରିଦିଅ। ନାଇଁ, ଖାଲି ଡ୍ୟାମ୍ ଖାଲି ବନ୍ଧା ହେଇଛି, ଖାଲି ଦୋଲକି ସାହି ଖାଲି ଯାଇଛି।
ଶୁଣିଲେ ତ, ଦୀପତଳ ଅନ୍ଧାର ପରି ଖଣି ପ୍ରଭାବିତ ଅଞ୍ଚଳର ଏ ହେଉଛି ବିକାଶ। ଡ୍ୟାମ୍ରୁ ପାଣି ନେଇ ଖଣି କର୍ତ୍ତୃପକ୍ଷ କଲୋନୀ ଓ କମ୍ପାନୀର ଶୋଷ ମେଣ୍ଟାଉଛି। ତାହା ପୁଣି ଦିନେ ନୁହେଁ କି ବର୍ଷେ ନୁହେଁ, ପୁରା କମ୍ପାନୀ ଅୟାମରବୁ। ବଡ଼ ଦୁଃଖର ବିଷୟ, ଓଏମସି ଦୈତାରୀ ମାଇନ୍ସ ଦିନକୁ ହଜାର ହଜାର କୋଟିର ରାଜସ୍ୱ ଭରୁଥିବା ବେଳେ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପକେଟ ଗରମ କରନ୍ତି, କିନ୍ତୁ ଖଣି ପ୍ରଭାବିତ ଅଞ୍ଚଳରେ ଉନ୍ନତି ଓ ପାରିପାର୍ଶ୍ୱିକ ଉନ୍ନତିକୁ ପୁରା ଅଣଦେଖା କରୁଛନ୍ତି। ନା ସ୍ଥାନୀୟ ଅଞ୍ଚଳର ବିକାଶ, ନା ପାରିପାର୍ଶ୍ୱିକ ଉନ୍ନତି, ସବୁ ନାହିଁ ନାହିଁରେ ଚାଲିଛି। ଓଏମସିର କୋପରୁ ସବୁ ଭସ୍ମୀଭୂତ ହେଉଛି। ବଣ ଜଙ୍ଗଲରେ ଆଦିବାସୀ ସ୍ୱପ୍ନ ଆଜି ଧୂଳିସାତ ହୋଇଛି। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କଥା ନ କହିବା ଭଲ। ବିଦ୍ୟୁତର ଖୁଣ୍ଟ ଅଛି, ଆଲୋକ ବଦଳରେ ଆଦିବାସୀ ଏବେ ବି ଅନ୍ଧାରରେ ରହିଛନ୍ତି, ଯାହାକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦାରେ ଓଏମସି କର୍ତ୍ତୃପକ୍ଷ।
ଆପଣଙ୍କର ଦେଖନ୍ତୁ, ଏଇଠି ଗୋଟେ ଡ୍ୟାମ୍ ଅଛି ଆପଣଙ୍କ ଘର ପାଖରେ, ଓଏମସି ବା ଦୈତାରୀ ମାଇନ୍ସର ଦୈତାରୀ ଡ୍ୟାମ୍ ବୋଲି କୁହନ୍ତି।
ଆଜ୍ଞା ସାର୍।
ଏ ଡ୍ୟାମ୍ରେ କ'ଣ ଆପଣ ଦେଖ, ରାସ୍ତାଘାଟର ସୁବିଧା ନାହିଁ ଆମେ ଦେଖୁଛୁ, କ'ଣ କହିବେ ଓଏମସି କି?
ଆଜ୍ଞା, ଆମର ତ ଏଇ ଯେଉଁ ଓଏମସି ଡ୍ୟାମ୍ ଅଛି, ସେଠିକି କେବଳ ଆଜ୍ଞା ରାସ୍ତା ନାହିଁ। 3 କିଲୋମିଟର ରାସ୍ତା ଆଜ୍ଞା, କେବଳ ଗୋଟେ ବି ରାସ୍ତା ନାହିଁ ଆଜ୍ଞା। ଖାଲି ସେମିତି ମାଟି ରାସ୍ତା ଅଛି, କେବଳ ଗେଟି ପକା ହେଇଛି ଆଜ୍ଞା। ଗାଡ଼ି ବି ଆସିବା ପାଇଁ ଯିଏ ଯଦି ଥରେ ଆସିବ, ଆଉ ଜୀବନରେ ଆସିବାକୁ ତାକୁ ଇଚ୍ଛା ହେବନି।
ମାଇନ୍ସର ପାରିପାର୍ଶ୍ୱିକ ଉନ୍ନତି ପାଇଁ କର୍ତ୍ତୃପକ୍ଷ ଚୁକ୍ତି କରିଥିଲେ ମଧ୍ୟ ଦୀର୍ଘ ବର୍ଷ ହେବ କରୁଛି ଖିଲାପ। କେବେ ଓଏମସିର ଶୁଭଦୃଷ୍ଟି ପଡ଼ିବ ସ୍ଥାନୀୟ ଅଞ୍ଚଳରେ ଆଉ ଆଦିବାସୀ ତାର ହକ୍ ପାଇବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।